ଭାଲୁ ବଦଳରେ ବନ କର୍ମଚାରୀଙ୍କୁ ଫୋଡ଼ିଦେଲେ ଇଞ୍ଜେକ୍ସନ। ଭାଲୁକୁ ଗୋଡ଼ାଉଥିଲେ, ଭାଲୁ ପଛେ ପଛେ ବନ କର୍ମଚାରୀ ମଧ୍ୟ ଥିଲେ। କିନ୍ତୁ ଭାଲୁକୁ ଫୋଡ଼ିବା ବଦଳରେ ବନ କର୍ମଚାରୀଙ୍କୁ ଫୋଡ଼ିଦେଲେ। ତାପରେ ଯାହା କିଛି ଘଟିଲା ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ହଁ ଦର୍ଶକ ବନ୍ଧୁ, ଭାଲୁକୁ ଧରୁ ଧରୁ ବେହୋସ ହୋଇଗଲେ ବନ କର୍ମଚାରୀ, ଆଉ ଫେରୁନି ଚେତା। ହଁ ଆଜ୍ଞା, ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଭାଲୁକୁ ଧରୁ ଧରୁ ହଠାତ୍ ଚାଲିଗଲା ଫରେଷ୍ଟରଙ୍କ ଚେତା। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳରେ। ଭଲକି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ, କେମିତି ଜଙ୍ଗଲ ଭିତରେ ପଡ଼ିଛି ଭାଲୁର ପାଦ ଚିହ୍ନ, ଆଉ ଭାଲୁକୁ ଫରେଷ୍ଟରଙ୍କ ଭିତରେ ଚାଲିଥିଲା ଛକା ପଞ୍ଜାର ଲଢ଼େଇ। ସେଇ ଲଢ଼େଇରେ ବଳି ପଡ଼ିଗଲେ ଫରେଷ୍ଟର ବାବୁ ଜଣକ, ଯାହାଦ୍ୱାରା ଏହିପରି ଗୁରୁତର ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଫରେଷ୍ଟର ବାବୁ। ହଁ ଦର୍ଶକ ବନ୍ଧୁ, ଦିନ ଦ୍ୱିପହରେ ଜଙ୍ଗଲରେ ଆତଙ୍କ ଖେଳାଇଥିବା ଭାଲୁକୁ ଧରିବାକୁ ଯାଇ ଜଣେ ବନ କର୍ମଚାରୀଙ୍କ ସହିତ ଏମିତି କିଛି ଘଟିଲା, ଯାହାକୁ ଜାଣିଲା ପରେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଯିବେ। ଭାଲୁକୁ ଆୟତ୍ତ କରିବାକୁ ଯାଇଥିଲେ ଫରେଷ୍ଟର ବାବୁ, ହେଲେ ଆସିଲା ବେଳକୁ ଆଉ ବାବୁଙ୍କ ହୋସ୍ ନାହିଁ। ବେହୋସ ହୋଇ ପଡ଼ିଥିବା ବେଳେ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଭାଲୁଡ଼ି ଗାଁ ପାଖ ଜଙ୍ଗଲରେ ଆତଙ୍କ ଖେଳାଇଥିବାରୁ ଲୋକ ଡରରେ ଘରୁ ବାହାରି ପାରୁନଥିଲେ, ଯେଉଁଥିପାଇଁ ବାଧ୍ୟ ହୋଇ ଗାଁ ଲୋକ ଫରେଷ୍ଟରଙ୍କୁ ଖବର ଦେଇଥିଲେ। ଏହାପରେ ଖବର ପାଇ ସାଙ୍ଗେ ସାଙ୍ଗେ ଭାଲୁକୁ ଆୟତ୍ତ କରିବାକୁ ବାହାରି ପଡ଼ିଥିଲେ ଫରେଷ୍ଟିକ୍ ଟିମ୍। ଆଉ ସେହି ଭିତରେ ଭାଲୁକୁ ଆୟତ୍ତ କରିବାକୁ ଯାଇଥିବା ଫରେଷ୍ଟର ଦୀପକ ସାହୁ କୌଣସି କାରଣବଶତଃ ଭାଲୁଟିକୁ ନିଜର ଆୟତ୍ତରେ ରଖିପାରିନଥିଲେ। ଏହାପରେ ଭାଲୁକୁ ଟ୍ରାଙ୍କୁଲାଇଜ୍ ଦେବାକୁ ବାହାର କରିଥିଲେ, କିନ୍ତୁ ସେ ଟ୍ରାଙ୍କୁଲାଇଜ୍ ଇଞ୍ଜେକ୍ସନ ହିଁ ଫରେଷ୍ଟରଙ୍କ ଦେହରେ ଭୁଲବଶତଃ ବାଜି ଯାଇଥିଲା। ଏହାପରେ ଗୁରୁତର ଅବସ୍ଥାରେ ଫରେଷ୍ଟ ଦୀପକ ସାହୁଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କଙ୍କଡ଼ାହାଡ଼ ଫରେଷ୍ଟ ସେକ୍ସନ କେରକୋଚିଠାରେ ଟ୍ରାଙ୍କୁଲାଇଜ୍ କରୁଥିବା ବେଳେ ଘଟିଥିଲା ଏହିପରି ଅଘଟଣ। ଦିନ 2ଟା ବେଳେ ଘଟଣା ଘଟିଥିବା ବେଳେ ସନ୍ଧ୍ୟା 6ଟା ସୁଦ୍ଧା ତାଙ୍କ ଚେତା ଫେରିନଥିଲା। ଟ୍ରାଉମା ସେଣ୍ଟରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଡାକ୍ତର କହିବା କଥା ଯେ ପଶୁକୁ ଦିଆଯାଉଥିବା ଇଞ୍ଜେକ୍ସନ ମନୁଷ୍ୟଠାରେ ଲାଗିଥିବାରୁ ବିଳମ୍ବରେ ଚେତା ଆସିବ। ସବୁ ପ୍ରକାର ପ୍ରତିକାର ଔଷଧ ଇଞ୍ଜେକ୍ସନ ଦିଆଯାଉଛି। ଅବସ୍ଥା ସ୍ଥିର ରହିଥିବା କଥା ଜଣାପଡ଼ିଛି।
I am Dr. S. K. Bol, ADM Medical DHS Dhenkanal. ଆଜି ପ୍ରାୟ 4ଟା 43 ସମୟରେ ଜଣେ ଫରେଷ୍ଟ ଡିପାର୍ଟମେଣ୍ଟର staffs Deepak Kumar Sahu, 42 years male, ପରଜଙ୍ଗରୁ refer ହେଇକି ଆସିଲା ଆଣ୍ଡ ରିସିଭ୍ଡ, ତାଙ୍କର ସବୁ ଷ୍ଟାଫ୍ମାନଙ୍କ ସାଙ୍ଗରେ ଆସିଥିଲେ, ରିସିଭ୍ଡ ଅନକନସିୟସ୍ ପେସେଣ୍ଟ। କ'ଣ କେଉଁ ଯୋଗୁଁ ଅନକନସିୟସ୍ ହେଇଛି ଆମେ ଜାଣିନୁ ଏବଂ we have started treatment. CDM ଥିଲେ, ମୁଁ ବି ଥିଲୁ ଏସ୍ଡିୟୁରେ, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ପେସେଣ୍ଟର କଣ୍ଡିସନ୍ ଭଲ ଅଛି, ଆଉ କିଛି ଡିଟୋରିଏଟ୍ କରିନି। ଅକ୍ସିଜେନ୍ ଲେଭେଲ୍, ପଲ୍ସ ଆଉ ୟୁରିନେସନ୍ ସବୁକିଛି ଠିକ୍ ଅଛି। ପେସେଣ୍ଟ ଯେହେତୁ ଆମର ଏଠି ICU facility ନାହିଁ, ଆମେ ତାକୁ ପେସେଣ୍ଟକୁ ରେଫର୍ କରିଦେଉଛୁ। ପେସେଣ୍ଟର ଖାଲି କନସିୟସନେସ୍ ଆସିବାରେ ଟିକେ ଡେରି ହେଉଛି। କ'ଣ କେଉଁ ମେଡ଼ିସିନ ଦ୍ୱାରା କି କୌଣସି ଡ୍ରଗ୍ ଦ୍ୱାରା ଏମିତି ଅସୁବିଧା ହେଇଛି, ଅନକନସିୟସ୍ ହେଇଛନ୍ତି, ସେଗୁଡ଼ାକ ଆମର ଅନୁସନ୍ଧାନ ଚାଲିଛି। ଆମେ ଜାଣିସାରିଲା ପରେ ଆପଣଙ୍କୁ କହିଦେବୁ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odia.